ଜୟ ଜଗନ୍ନାଥ। ଆସନ୍ତାକାଲି ମୋ ଓଡ଼ିଶାରେ କାଲି ଆତଙ୍କବାଦୀ ହାମଲା କରାଯିବ। ଆପଣ ଜାଣିଥିବେ କି ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶାରେ, ମାନେ ଭୁବନେଶ୍ୱରରେ ଡିଜି ସମ୍ମିଳନୀ ହେବା ପାଇଁ ଯାଉଛି। ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହଠୁ ଆରମ୍ଭ କରିକି ସମସ୍ତ ରାଜ୍ୟର ଡିଜିପି ମାନେ ଯୋଗ ଦେବେ। ଆଉ ଆମ ଓଡ଼ିଶାର ଟେମ୍ପୁଲ ସିଟିକୁ କାଲି ବମ୍ରେ ଉଡ଼େଇ ଦେବ ବୋଲି ଧମକ ଦେଇଛି ଖାଲିସ୍ତାନର ଗୋଟେ ଆତଙ୍କବାଦୀ, ଆତଙ୍କବାଦୀ ତ କହିବିନି, ଖାଲିସ୍ତାନର ଗୋଟେ ପିଲା, ଯୋଉଟା ଦେଖୁଥିବେ କାନାଡାରେ ଲୁଚିକି ରହିଛି, ଗୁରବତ ସିଂ ପନ୍ନୁ। ଗୋଟେ ଭିଡ଼ିଓ ମାଧ୍ୟମରେ ସେ ଧମକ ଦେଇଛି, ଆମ ଟେମ୍ପୁଲ ସିଟି ଭୁବନେଶ୍ୱର କାଲି ଟେରର ସିଟି, ଆଉ ଯୋଉ ଡିଜିପି ସମ୍ମିଳନୀ ହେଉଛି ସେଟା କାଲି ଆତଙ୍କବାଦୀ ସମ୍ମିଳନୀ। ସିଏ କ'ଣ ଧମକ ଦେଲା ସେଥିରେ କିଛି ଯାଏ ଆସେ ନାହିଁ। ଏମିତି ସେ କେତେ ଥର ଏମିତି ଆମ ଦେଶକୁ ଧମକ ଦେଲାଣି, କିନ୍ତୁ କିଛି ଡ୍ୟାସଟା ବି ବଙ୍କା କରିପାରିନି। କଥା ରହିଲା କି ଏଇ ଯୋଉ ଆତଙ୍କବାଦୀ ପନ୍ନୁ ଆମ ଦେଶର ଜଣେ ପୂର୍ବ ର ଅଫିସର କାଲି ମାରିବା ପାଇଁ ସୁପାରି ଦେଇଥିଲା। ସେଇ ଘଟଣାରେ ଆମେରିକା ସେଇ ଯୋଉ ର ଅଫିସର ଉପରେ ଗୋଟେ ଆଲିଗେସନ ଲଗେଇଥିଲା, ମାନେ ଏଫଆଇଆର ରୁଜୁ କରିଥିଲା। ଆଉ ସେଇ ସମୟରେ ଆମ ଦେଶର କଂଗ୍ରେସର ନେତାମାନେ ସେଇ ଘଟଣାକୁ ସମର୍ଥନ କରିଥିଲେ। ମାନେ ଏଇ ଆତଙ୍କବାଦୀ ଖାଲିସ୍ତାନୀ ସମର୍ଥକ ପନ୍ନୁକୁ ଆମ ଦେଶର କଂଗ୍ରେସ ସମର୍ଥନ କରୁଛି, ସେଇଟା ସବୁଠୁ ଲଜ୍ଜାର କଥା। ନହେଲେ ଭାରତ ପାଇଁ ଏ ଦୁଇ